ଆଜି ପଞ୍ଚାୟତ ଫଳାଫଳ। ସକାଳ 8ଟାରୁ ଆରମ୍ଭ ହୋଇଛି ଗଣତି। 1,06,353 ପ୍ରାର୍ଥୀଙ୍କ ଭାଗ୍ୟର ପରୀକ୍ଷା। ଆଜି 315 ଜିଲ୍ଲା ପରିଷଦ ଜୋନ୍ରେ ଗଣତି। କାଲି 307 ଓ 28ରେ ବାକି 229ଟି ଜିଲ୍ଲା ପରିଷଦ ଆସନରେ ଭୋଟ ଗଣତି କରାଯିବ। ଜିଲ୍ଲା ପରିଷଦ ଜୋନ୍ ଅଧୀନରେ ଯେତିକି ଜୋନ୍ ରହିଛି, ସେହି ଅନୁସାରେ କାଉଣ୍ଟିଂ ଟେବୁଲ ରହିଛି। ପ୍ରତ୍ୟେକ କାଉଣ୍ଟିଂ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଦୁଇ ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି। 2017ରେ ବିଜେଡି 476, ବିଜେପି 297 ଓ କଂଗ୍ରେସ 60 ଆସନ ନେଇଥିଲେ। କଟକରେ ଆରମ୍ଭ ହୋଇଛି ଗଣତି। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଗଣତି। 14 ବ୍ଲକର 14ଟି ଜୋନ୍ରେ ହେଉଛି ଗଣତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସ୍ଥିତି କ'ଣ, କିଭଳି ଚାଲିଛି କାଉଣ୍ଟିଂ?
ଦେଖନ୍ତୁ, ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ ନିର୍ବାଚନ ଏବଂ ତା ଭିତରେ ଏଇ ଯେଉଁ ଭୋଟ ଗଣିବାର ପ୍ରକ୍ରିୟା, ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଯେଉଁଟା ଆରମ୍ଭ ହୋଇଛି। ପୁରା କଟକ ଜିଲ୍ଲାରେ ଆପଣ ଯଦି ଦେଖିବେ, 14ଟି ଯାକ ବ୍ଲକରେ ଆଜି 14ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଏଇ ଭୋଟ ଗଣନା ଆରମ୍ଭ ହେଉଛି। ଟିକେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। କଟକ ସଦର ବ୍ଲକ ଯେଉଁ ରହିଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ, ସେଇ ଜାଗାରେ ଏବେ ଆମେ ଅଛୁ ଏବଂ ଯଦିଓ 8ଟା ସମୟ ନିର୍ଦ୍ଧାରିତ ହୋଇଥିଲା ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ, ଏଠାରେ କିଛିଟା ବିଳମ୍ବ ହେଇଛି ଏବଂ ଏଇ 20, ଆମେ ଯଦି କହିବା 8:30 ପାଖାପାଖି ହେଇଯାଇଥିଲା ଯେତେବେଳେ ସେମାନେ ବାଲଟ ବକ୍ସ ସବୁ ନେଇକି ଆସିଲେ ଷ୍ଟ୍ରଙ୍ଗ ରୁମ୍ରୁ ଏବଂ ଭୋଟ ଗଣିବା ପ୍ରକ୍ରିୟା ଆରମ୍ଭ ହେଇଯାଇଛି ୟା ଭିତରେ। ଏବଂ କଟକ ସଦର କଥା ଯଦି ଆମେ କହିବା, 4ଟି ଜିଲ୍ଲା ପରିଷଦ ଜୋନ୍ ରହିଛି ଏବଂ ଆଜି ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ତା ଭିତରୁ ଯେଉଁ ରହିଛି 4 ନମ୍ବର ଜିଲ୍ଲା ପରିଷଦ ଜୋନ୍, ତା ପାଇଁ ଆଜି ମତଗଣନା ଏଠି ଆରମ୍ଭ ହୋଇଯାଇଛି। ପ୍ରଥମେ ୱାର୍ଡ ମେମ୍ବର ମାନଙ୍କର ଗଣନା ଆରମ୍ଭ କରାଯିବ, ତାପରେ ସରପଞ୍ଚ ଏବଂ ତାପରେ ସମିତି ସଭ୍ୟ ଏବଂ ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ଯେଉଁ ଆସନ ପାଇଁ ଭୋଟ ଗଣନା କରାଯିବ। ଏଇ 4 ନମ୍ବର ଜିଲ୍ଲା ପରିଷଦର କଥା ମୁଁ ଯଦି କହିବି, 3ଟି ପଞ୍ଚାୟତ ୟା ଭିତରେ ରହିଛି, ଆମଣ, ଉରାଳି ଓ ଖଣ୍ଡାୟତା ପଞ୍ଚାୟତ। ଏଇ 3ଟି ପଞ୍ଚାୟତ ରହିଛି। ଆଜି ଗୋଟିଏ ଜିଲ୍ଲା ପରିଷଦ ଜୋନ୍, 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ଭୋଟ ଗଣନା କରାଯିବ। ସେଇଭଳି ଭାବରେ ଆସନ୍ତା 26 ତାରିଖରେ 5 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଓ 27 ତାରିଖରେ 6, 7 ଏ ଦୁଇଟି ଜିଲ୍ଲା ପରିଷଦ ଜୋନ୍ର ଭୋଟ ଗଣନା ଆରମ୍ଭ ହେବ, ଯାହା ସୂଚନା ଦେଇଛନ୍ତି ଆମକୁ ସଦରର ଅଧିକାରୀ ଯିଏ ରହିଛନ୍ତି। ପୁରା ଜିଲ୍ଲାରେ ମଧ୍ୟ ଯେମିତି ଆପଣ ଏଠି ଦେଖୁଛନ୍ତି, ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୁଲିସ ପକ୍ଷରୁ ପାଖାପାଖି ଏକ ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ ଆମେ ଏଠି ଦେଖୁଛୁ, ସେମାନେ ଉପସ୍ଥିତ ଅଛନ୍ତି। ବରିଷ୍ଠ ଅଧିକାରୀମାନେ ଏସ୍ସିପିଙ୍କ ଠାରୁ ଆରମ୍ଭ କରି ଥାନାଧିକାରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ଅଛନ୍ତି। ଗୋଟେ ସୁରକ୍ଷାର ବଳୟ ଏଠି ସୃଷ୍ଟି କରାଯାଇଛି। ମୁଖ୍ୟ ଫାଟକ ବନ୍ଦ ରହିଛି, ବାଉଁଶର ବାରିକେଡ୍ କରାଯାଇଛି। କୌଣସି ପରିସ୍ଥିତିରେ ବି କେବଳ ଯେଉଁମାନେ ଏଜେଣ୍ଟ ରହିଛନ୍ତି ତାଙ୍କ ଛଡ଼ା ଏବଂ ଅନ୍ୟ କାହାକୁ ବି ଏଠି ଭିତରକୁ ପଶିବାକୁ ଅନୁମତି ନାହିଁ। ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଜିଲ୍ଲା ପରିଷଦ ଜୋନ୍ରେ, ଯେହେତୁ ଏଇ ଜିଲ୍ଲା ପରିଷଦ ଜୋନ୍ 4 ନମ୍ବର 3ଟି ପଞ୍ଚାୟତ ରହିଛି, 3ଟି ଟେବୁଲରେ ଏକକାଳୀନ ଆକୁ ଗଣିବା କାମ ଷ୍ଟାର୍ଟ ହେଇଯାଇଛି, ଆରମ୍ଭ ହେଇଯାଇଛି ଏବଂ ଅଧିକାରୀମାନଙ୍କୁ ପୂର୍ବରୁ ମଧ୍ୟ ତା ପାଇଁ ଟ୍ରେନିଂ ଦିଆଯାଇଛି। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର କିଭଳି ଭାବରେ ରକ୍ଷା କରାଯାଇପାରିବ ତାକୁ ମଧ୍ୟ ସେ ସମ୍ପର୍କିତ ତାଲିମ ମଧ୍ୟ ପରୀକ୍ଷା ନିରୀକ୍ଷା ଯାହା ଯାହା କରିବା କଥା ସେସବୁ ସରିଛି। କଟକ ଜିଲ୍ଲାର ଯଦି ଆମେ ଓଭରଅଲ୍ ଦେଖିବା, 46ଟି ଜିଲ୍ଲା ପରିଷଦ ଆସନ ରହିଛି ଏବଂ ତା ଭିତରୁ ଗତ 2017ର କଥା ଯଦି ଆମେ ଟିକେ ମନେ ପକେଇବା, ନିର୍ବାଚନ ଫଳାଫଳ ପୂର୍ବରୁ ଟିକେ ନଜର ଦେବା, 37ଟି ଆସନରେ ବିଜେଡି ବିଜୟ ଲାଭ କରିଥିଲା। 37ଟି ଆସନ ହାସେଇବାର ସକ୍ଷମ ହେଇଥିଲା ଜିଲ୍ଲା ପରିଷଦ ଆସନ ଏବଂ 8ଟି ଆସନରେ ବିଜେପି କବ୍ଜା କରିବାର ସକ୍ଷମ ହେଇଥିଲା ଏବଂ ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ଏଇ ଯେଉଁ ଜାଗାରେ ଆମେ ଅଛୁ, ଆଜି ଯେଉଁ ଗଣତି କରାଯାଉଛି 4 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଏଇ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ହିଁ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ଯେଉଁ ଜିଲ୍ଲା ପରିଷଦ ଜୋନ୍ର ଆଜି ଫଳାଫଳ ଏଇଠି ପ୍ରକାଶ ପାଇବ, ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଏବଂ ବାକି ଯଦି ଆପଣ ଦେଖିବେ, ଟିକେ ଷ୍ଟାଟିଷ୍ଟିକ୍ସ ଉପରେ ଯଦି ଆମେ ନଜର ପକେଇବା, ବିଜେପି ଯେଉଁଭଳି ଭାବରେ ବଡ଼ମ୍ବା ବ୍ଲକରେ 3ଟାରୁ 3ଟା ଆସନ ନେଇଥିଲା, ନିଶ୍ଚିନ୍ତ କୋଇଲିରେ 5ରୁ 2ଟି ଆସନ ନେଇଥିଲା, ନରସିଂହପୁରରେ 4ଟି ଆସନରୁ 3ଟି ଆସନ ହାତେଇବାର ସକ୍ଷମ ହୋଇଥିଲା ଭାରତୀୟ ଜନତା ପାର୍ଟି ଏବଂ ବାକି ଅବଶିଷ୍ଟ 37ଟି ଆସନରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା। ଇଏ ହେଉଛି 2017ର ଯାହା ରହିଛି ତଥ୍ୟ ରହିଛି, ନିର୍ବାଚନ ଫଳାଫଳ ରହିଛି। ତ ଆଜି 14ଟି ଯାକ ବ୍ଲକ ଯେଉଁ ରହିଛି କଟକ ଜିଲ୍ଲାର, ଆଠଗଡ଼, ବଡ଼ମ୍ବା, ନରସିଂହପୁର, ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗା କୁହନ୍ତୁ, ସଦର କୁହନ୍ତୁ, ଏମିତି ଯେଉଁ 14ଟି ଯାକ ବାଙ୍କି, 14ଟି ଯାକ ବ୍ଲକରେ ଆଜି 14ଟି ଜିଲ୍ଲା ପରିଷଦ ଆସନ ପାଇଁ ଆଜି ଭୋଟ ଗଣତି ଆରମ୍ଭ ହୋଇଯାଇଛି ସକାଳୁ ସକାଳୁ ସେ ପ୍ରକ୍ରିୟା। ଏବଂ
କଟକ ଯେମିତି ଜୟ, ଯେମିତି ଆପଣ କହୁଛନ୍ତି, ଯେଉଁ 14ଟି ବ୍ଲକ ରହିଛି ସବୁ ବ୍ଲକରେ ସକାଳୁ ସକାଳୁ ଭୋଟ ଗଣନା ଆରମ୍ଭ ହୋଇଯାଇଛି। ଭୋଟିଂର ପ୍ରୋସେସ କଥା ଯଦି ଆମେ କହିବା, ସେ ପ୍ରୋସେସ କିଭଳି ରହିଛି, ବ୍ୟାଲେଟ୍ ପେପରକୁ କିଭଳି ଡିଫରେନ୍ସିଏଟ୍ କରାଯାଉଛି, ବଣ୍ଡଲ କିଭଳି କରାଯାଉଛି, ଏବଂ ସବୁଠୁ ବଡ଼ କଥା ପ୍ରଥମ ଥର ପାଇଁ ବ୍ଲକ ସ୍ତରରେ କାଉଣ୍ଟିଂ ହେଉଛି, ତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହୋଇଛି କି ଜୟ?
ନିହାତି ଭାବରେ ଦେଖନ୍ତୁ, ବ୍ଲକ ସ୍ତରରେ ପ୍ରଥମ ଥର ପାଇଁ ଏଇ କାଉଣ୍ଟିଂ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଛି, ଯେଉଁ ଯେଉଁ ପ୍ରକାରର ତାଲିମ ପ୍ରଶିକ୍ଷଣ ଦେବା ଦରକାର କର୍ମଚାରୀମାନଙ୍କୁ ସେସବୁ ଆଗରୁ ଦିଆଯାଇଛି। କୌଣସି ପ୍ରକାରର ତ୍ରୁଟି ଯେଭଳି ରହିବ ନାହିଁ, ଗୋଟେ ପୁରା ଏରର ଫ୍ରି ଢଙ୍ଗରେ କିଭଳି ଭାବରେ ଭୋଟ ଗଣତି ଏଠି ହେଇପାରିବ, କାଉଣ୍ଟିଂ ହେଇପାରିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଥମେ ୱାର୍ଡ଼ ମେମ୍ବର, ତାପରେ ସରପଞ୍ଚ, ତାପରେ ସମିତି ସଭ୍ୟ ଏବଂ ଶେଷରେ ଜିଲ୍ଲା ପରିଷଦ ଯେଉଁ ରହିଛନ୍ତି ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ, ସେ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ୟା ପଛରେ ଉଦ୍ଦେଶ୍ୟ ହେଉଛି, ଆମେ କଥା ହେଉଥିଲୁ କାଲି ଅଧିକାରୀଙ୍କ ସହିତ, ସେ କହିଛନ୍ତି ପ୍ରଥମେ ଆମେ ୱାର୍ଡ଼ ମେମ୍ବରମାନଙ୍କର ଗଣିଦେବୁ ଏବଂ ତାଙ୍କର ଫଳାଫଳ ବାହାରିବ, ତାଙ୍କର ଏଜେଣ୍ଟମାନେ ଏଠୁ ପଳେଇବେ। ତ ଏଠି ଗୋଟେ ପ୍ରକାରର ସେମାନେ ସ୍ଥାନ ଧୀରେ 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 ଖାଲି କରିବେ, ଏଠି ଭିଡ଼ କରିବେ ନାହିଁ, ପ୍ରକ୍ରିୟାକୁ ସ୍ମୁଥ୍ କରାଯିବ, ଶୃଙ୍ଖଳିତ କରାଯିବ, ବ୍ୟବସ୍ଥିତ କରାଯିବ। ଏଥିପାଇଁ ଏ ପ୍ରକାର ସେମାନେ ପ୍ରୋସେସକୁ ଆପଣେଇଛନ୍ତି। ଯାହାର ଗଣତି ସରାଯିବ ସେମାନେ ଏ ଜାଗା ଛାଡ଼ିବେ। ତ ପୁରା ଯଦି ଆପଣ ଦେଖିବେ, ଯେତିକିଟି ପଞ୍ଚାୟତ ରହିବ ସେତିକିଟି ଟେବୁଲର ବ୍ୟବସ୍ଥା କରାଯାଇଛି। ତ ଯେଉଁଠି 20ରୁ ଅଧିକ ରହିଛି ପଞ୍ଚାୟତ, ତା ପାଇଁ ଭିନ୍ନ ବ୍ୟବସ୍ଥା ସେମାନେ ଆଡପ୍ଟ କରିଛନ୍ତି। ତ ଗତକାଲି ଆମକୁ ବିଡ଼ିଓଙ୍କ ତରଫରୁ ଏସବୁ ସୂଚନା ସେ ରଖିଥିଲେ ଗଣମାଧ୍ୟମ ଆଗରେ, ଏବଂ ପୁରା ପାରୁ ପର୍ଯ୍ୟନ୍ତ ସେମାନେ ଆକୁ ଗୋଟେ ସ୍ୱଚ୍ଛ ଢଙ୍ଗରେ ଏଇ କାଉଣ୍ଟିଂ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଯାହା ଯାହା ଆବଶ୍ୟକୀୟ ବ୍ୟବସ୍ଥା ଆବଶ୍ୟକ ରହିଛି ତାକୁ ସେମାନେ ଏଠି ଆପଣେଇଛନ୍ତି ଏବଂ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବ ନାହିଁ ବୋଲି।
ନିଶ୍ଚିତ ରୂପେ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଭୋଟିଂ ଚାଲିଛି ଏବଂ ଯେଭଳି ଭାବରେ କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ ସେ ପ୍ରକାର ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସକାଳ 8ରୁ କାଉଣ୍ଟିଂ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।